ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଯେମିତିକି ଲାଷ୍ଟ ବ୍ଲଗ୍ରେ ଦେଖୁଥିଲେ, ଆମେ ତ ଗଲା ଆଉଛୁ ଯେ ଆଉଛୁ, ଗଲା ଯାଉଛୁ ହେଲା ଝିଅର ହଷ୍ଟେଲକୁ, ମେଡ଼ିକାଲ କଲେଜକୁ ଯାଉଛୁ। ଆଉ ବ୍ରେକଫାଷ୍ଟ ତ ଚୁଣ୍ଟି ଦେଇଛୁ ପୁରା ନାକ ଯାଇ, ଆଉ ଭୋକ ନାହିଁ, କିନ୍ତୁ ଶୋଷ ଶୋଷ ଲାଗିଲାଣି। ମୋତେ ଯେତିକି ଶୋଷ ଲାଗିନି, ଆଉ ପିଲାମାନଙ୍କୁ ହେଲା ତାଙ୍କେ ଖାଲି କୋଲ୍ଡ ଡ୍ରିଙ୍କସ୍ ପାଇଁ ଦରାଣ୍ଡି ହେଉଛନ୍ତି। କେଉଁଠି କୋଲ୍ଡ ଡ୍ରିଙ୍କସ୍ ଦୋକାନଟା ପଡ଼ିବ, ଢାବା ଫାବା ପଡ଼ିଲେ, କୋଲ୍ଡ ଡ୍ରିଙ୍କସ୍ ଦୋକାନ ପଡ଼ିଲେ ଆଣିବା ବୋଲି ବାବୁ ଖାସ କରି, ଝିଅ ତ ପୁରା ଆଁ କରି ଶୋଇଛି ଗଲା ହେଲା। ତ ହବି ବାଟରେ ଗୋଟେ ପଡ଼ିଥିଲା ଢାବା, ହବି ବାବୁ ଯାଇଥିଲେ କୋଲ୍ଡ ଡ୍ରିଙ୍କସ୍ ଧରିକି ଆଣିବା ପାଇଁ। ଆସିଲେ ଯାଇକିରି ବାବୁ ଆଉ ହବି ଧରିକିରି ଟିକେ କୋକୋ କୋଲା ମ୍ୟାଙ୍ଗୋ ଜୁସ୍ ଆଣିବ ଗୋଟେ।
ମ୍ୟାଙ୍ଗୋ। Coca Cola, Thums Up, mango juice.
ଓହୋ, ତମେ କ'ଣ ପିଅ, କୋକୋ କୋଲା, ଥମ୍ସ ଅପ୍? ମୁଁ ଏତେ ଥଣ୍ଡା ଅଛି, କିଛି ପିଇବିନି। Coca Cola.
Coca Cola ଦେବେ।
Coca Cola, Thums Up, mango juice ସବୁ।
ଆମେ ଟିକେ ପିଅ କୋକା କୋଲା ଆଉ ଟିକେ ପରେ।
ନା, ଆଉ ଟିକେ ଥଣ୍ଡା ଯାଉ, ପୁରା ଫ୍ରିଜ୍ ହେଇକି ପୁରା ଅଛି। ଢାଙ୍କେ ନା ବାବୁ, ଡ୍ରେସ୍ ପଡ଼ିବ ଝିଅ, ଦେଖିକି ପଡ଼ିବ, ଦେଖିକି ଡ୍ରେସ୍ ପଡ଼ିଲା କି ନାଇଁ? ନା, ଟିକେ ଥଣ୍ଡାଟା ଯାଉ। ହେଲା ଅଣ୍ଟା ସଳକ?
ହୁଁ?
ଅଣ୍ଟା ସଳକ ହେଲା ଟିକେ?
ମୁଁ ଅଣ୍ଟା ସଳକ କରି ଯାଇଥିଲି କି?
କରିବାକୁ ତମର ଅଣ୍ଟା ସଳକ ଦରକାର ନାହିଁ।
ମ୍ୟାଙ୍ଗୋ ଜୁସ୍ଟା ପିଇଲ।
ନା, ତମେ ମୁଁ ଏତେ ଥଣ୍ଡା ପିଇବିନି, ତମେ ପିଅ।
ପିଅ, ପିଅ। ଏଇଟା ଥଣ୍ଡା ନାହିଁ ବେଶୀ।
ତମେ ପିଅ, ମୁଁ ପଛେ ପିଇବି, ତମେ ପିଅ। ହୁଁ।
ଆମ୍ବ ଅଛି।
ଆମ୍ବ ଜୁସ୍ରେ ଆମ୍ବ ନଥାନ୍ତା କଣ?
ନାଇଁ, ମିଳେ ଆଜି ଦେଖ ରିଅଲ।
ଆମ୍ବ ଜୁସ୍ରେ ଆମ୍ବ ନଥାନ୍ତା କଣ, ଲେମ୍ବୁ ଥାନ୍ତା।
It's not gelatin.
ଆମ୍ବ ଅଛି, ରିଅଲ ଆମ୍ବ ଅଛି।
It's like that. Why are you trying now?
ଟିକେ ନରମା।
ସେ ପବନ ରହୁଛି ନା, ତ ପଡ଼ିଯାଇଛି ନା କି ଅଛି ସେ ଭିତରେ।
ଏଇଟା କଣ? କଣଟା ବା? କଣ?
ସେ ଟୟଟାରେ।
ପଡ଼ିଯାଇଛି, ହଁ, ହାତ ତାକୁ ଉଠଉନାହାନ୍ତି କି? ସେ ହାତ ଖାଲି ହଲେଇ ଚାଲିଛି।
କିନ୍ତୁ ଲକ୍ ହେଇକି ରହିଛି ଯେ ୱେଟ୍ ମାନେ ସେ ମାଟି ଭିତରୁ କେମିତି ବାହାରିଛି ଷ୍ଟୋନ୍ ଯାଇନି ଏକା ବୋଧେ।
So people used to build this stone Yes, structures.
Landmarks.
So they know where they have left off to get resources, and again they get to know which direction they should go. They used to place stone by stone so they can follow the direction and get back. Yeah, that's it.
What are they called actually?
Inuksuk.
The stone structures.
Yes.
How many years old this was story?
Oh no, probably 5,000 years.
How did you know?
The class 6 book is there.
A classic textbook is there.
Yes.
ମାଣ୍ଡିଆ ଦେଖ ସରୁ।
ସ୍ୱରୂପ ଦେଖେ, ରାଗି ରାଗି ମାଣ୍ଡିଆ ଯାଉ ଖାଉଛି ନା ଯାଉ, ଏଥିରୁ ହଉଛି ଯାଉ। ଯାଉ ଆମେ ଖାଉନି, ମାମା କରୁଛି ନା ତୋ ପାଇଁ ଯାଉ। ଯାଉ ଏଥିରୁ ହଉଛି ମାଣ୍ଡିଆ, ମାଣ୍ଡିଆ ରାଗି ରାଗି। ଏଇଟା ରାଗି ରାଗି ଦେଖିଲୁ, ଦେଖିଲୁ ନା?
ରାଗି, ରାଗି,
ଏ ଯୋଉ ଫ୍ଲାୱାର ଟାଇପ ହେଇନି, ସେ ଭିତରେ ରାଗି ଥାଉଛି। ତ ସାଙ୍ଗମାନେ, ଏବେ ପରଟା ଭଜା ସବୁ ତ ଅଛି, ଗୋଟେ ମସରୁମ୍ ଚିଲିରେ ଧରିଦେଲୁ ପାର୍ସଲ, ପିଲା ଟିକେ ଟିକେ ଖାଇବେ। ଆମର ତ ଭଜା ବି ଅଛି।
ଦହି ଟିକେ ମିଳିଥିଲା ଆହୁରି ବଢ଼ିଆ ହେଇଥାନ୍ତା।
ଦହି ଆଣିଛି ନା।
ଆଣିଛ?
ସାଲାଡ଼ ଦହି ରାଇତା, ଦହି ବି ଆଣିଛି।
ଚାଞ୍ଚେର ଆଣିନ?
ଆଣିଛି, ସବୁ ଆରେଞ୍ଜମେଣ୍ଟ ହେଇଛି ଆଜ୍ଞା। କ'ଣ ଖାଇବେ କୁହନ୍ତୁ ଆପଣ, ବୁଝିଲେ ଆଜ୍ଞା? ରାଗ ସ୍ପାଇସି କରିଛି ନା?
ନା, ବେଶୀ ହେଇନି।
ବେଶୀ ଏ କହିଲେ ସ୍ପାଇସି ଟିକେ କରିବ ବୋଲି।
କରିନି ନା?
ସାମାନ୍ୟ କରିଛି। ରଫଲି କାଟି ଦଉଛି।
ହୁଁ।
ମୋର ଏ ଭାତଟା ବି ଥିଲା ତ ଆଣିଦେଇଛି। ପାଣି ଟିକେ ଭର୍ତ୍ତି କରିକି, ଏ ଯିଏ ପାଣି ଟିକେ ପକେଇ ଦଉନି ଭାତରେ, ପଖାଳିକିରି ଖାଇଦେବା। ବାସ୍, ଲେମ୍ବୁ ନଥିଲା, ନହେଲେ ଆଣି ଦେଇଥାନ୍ତି। ଆଡ଼ି ପକା, ଆଡ଼ି ପକା, ବାସ୍ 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 ବାସ୍, ହଁ ବାସ୍। କିସ ବୋଇଲେ, ଭାତ ଟିକେ ଥିଲା ରାତିର ହେଲା, ଆଉ ସେ ଭାତକୁ କ'ଣ ଫ୍ରିଜ୍ ରଖିକିରି ତ ଆଇ ହେବନି, ଏତେ ଦିନ ପରେ ଖରାପ ହବ ବୋଲି ମୁଁ କ'ଣ କଲି, ଆଉ ବେଙ୍ଗଲୋର କ୍ଲାଇମେଟ୍ରେ ତ ଭାତ ଯାକ କିଛି ବି ହୁଏନି ନା, ତ ଭାତ ଯାକ ଟିଫିନରେ ଭର୍ତ୍ତି କରି ନେଇକି ପଳେଇ ଆସିଥିଲି। ମୁଁ କହିଲି ଚାଲ ବାଟରେ ନା ମୁଁ ପଖାଳ ମାଡ଼ କରିକି ଖାଇବି ବୋଲି ହେଲା, କିନ୍ତୁ ଲେମ୍ବୁ ନଥିଲା, ଦହି ଥିଲା ଯେ ମୋତେ ଦହି ପଖାଳ ଆଉ ଇଚ୍ଛା ହେଲାନି, ଦହିଟା କାଢ଼ ପକ, ଦହି ଧରିକି ଆସିଥିଲି, ପ୍ୟାକେଟ୍ ଦହି ଥିଲା ତ ଫ୍ରିଜ୍ରୁ ଆଣିଥିଲି, ମାନେ ସେମିତି ପାଣି ପକେଇକି ଖାଇଦେବି ହେଲା। କାଙ୍କୁଡ଼ି, କଞ୍ଚାଲଙ୍କା, ପିଆଜ, ଲୁଣ ସବୁ ନେଇକିରି ଆସିଥିଲି। ଆଉ ଭାତ ମୋର ହେଇଗଲା, ମୁଁ ଆଉ ରୁଟି ଫୁଟି ଖାଇଲିନି। ଆଉ ପିଲାମାନଙ୍କୁ ପଚାରିଲି, ଯାଚିଲି କିଏ ଖାଇବ କିରେ, ସେମାନଙ୍କର ନାଇଁ ନାଇଁ, ତମେ ଏକା ପଖାଳ ଖୁଅ ବୋଲି ମନା କଲେ। ମୁଁ ମୋର କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଚୋବେଇ ନେଲି। ତା ମସରୁମ୍ ମଞ୍ଚୁରିଆନ୍ ତ ଗୋଟେ ହୋଟେଲରୁ ଆଣି ଦେଇଥିଲୁ, ଆଉ ମସରୁମ୍, ହଁ ଚିଲି, ସରି, ମଞ୍ଚୁରିଆନ୍ କହୁଛି, ଚିଲି। ଆଉ ସେଇଟା ପିଲାମାନେ ଖାଇଲେ, ଅବି ଟିକେ ଖାଇଲେ, ମୁଁ ଟିକେ ଏମିତି ଆଉ ଖାଇକିରି ପେଟେ ପଖାଳ ଝିକି ଦେଲା ପରେ ଓ ଯେଉଁ ଶାନ୍ତି ଲାଗିଲା କହିବାକୁ ନାହିଁ। ଏଇଠି ହବିଙ୍କର ପରଟା ଖିଆ, ହବି ମଧ୍ୟ ମନା କଲେ ପଖାଳ ଖାଇବେନି ବୋଲି। କିଏ ନ ଖାଇଲେ ନ ଖାଉ, ମୁଁ ତ ଆରାମରେ ଝିକି ନେଲି ପଖାଳ। ତ ସାଙ୍ଗମାନେ, ଖିଆପିଆ ସରିଲା, ଲଞ୍ଚ, ପୁଣି ଚାଲିଲୁ ଆମେ ଆଉ।
Vehicle going angle wise.
ଚାଲିଲୁ ଆମେ ଆଉ ଏବେ ଟିକେ ଟିକେ ରେଷ୍ଟ କରି।
Why does it look like that?
ଏବେ ଟିକେ ଆରାମ ଲାଗିଲା ନାଇଁ କି?
ହଁ, ମୋର ତ ପଖାଳ ପଡ଼ିଲା ଯେ ଆଖି ଜାଗା ପଡ଼ିଯିବ।
ପିଇକି। ସାଙ୍ଗମାନେ, ସକାଳଠୁ ଆଉ ମୁଁ କୁଆଡ଼େ ଅନେଇନି ଲେଫ୍ଟ ରାଇଟ୍, ସେଥିପାଇଁ ଆପଣଙ୍କୁ ଏବେ ମିଶୁଛି।
ମାନେ ହୋଟେଲରେ ପହଞ୍ଚିକି ପୁଣି ଆପଣମାନଙ୍କ ସହିତ ମିଶୁଛି ହେଲା। ତ ଏଇଟା ଆମେ ପହଞ୍ଚି ଗଲୁଣୁ ହୋଟେଲରେ। ହୋଟେଲ ପାଇଁ ରୁମ୍ ଦେଖିବୁ। ରୁମ୍ କ'ଣ ଦେଖିବୁ, ହବି ଆଉ ଝିଅ ତ ରହିଥିଲେ ଆସିକି, ତ ତାଙ୍କେ ଦେଖିଥିଲେ, କହିଲେ ସେମିତି ଆଗା ରୁମ୍ ନେଇଯିବା ବୋଲି। ଦୁଇ ତିନିଟା ରୁମ୍ ଦେଖେଇଲେ। ମୁଁ କହିଲି ହଁ ନେଇଯାଅ, ଆମେ ତ କେଉଁ ରହିବା ଯେ ରାତି ଗୋଟାଏ ଶୋଇବା କଥା। ପ୍ରାୟତଃ ଝିଅର କଲେଜରେ ବୁଲୁ ବୁଲୁ ଆମ ଦିନ ଯିବ, ପାଖାପାଖି କୁଆଡ଼େ ଯିବା ଯିବା, ଆଉ କିଏ ହୋଟେଲ କେତେ ନେଲେ କ'ଣ ରହିବା ଥିଲେ ସିନା। ହଁ, ଯେମିତିକି ବୁଲାବୁଲି କରିବାକୁ ଗଲ, ହୋଟେଲରେ ଟିକେ ଏନ୍ଜୟ କରିବ, ଆଉ ତ ବାହାରେ ଏକା ରହିବା ଆମେ, ଝିଅର କଲେଜରେ ତ ଟାଇମ୍ ପଳେଇବ। ଆଉ ଯେଉଁ ହବି ପଚାରୁଛନ୍ତି ଏଇଟା ଠିକ୍ ଅଛି ତ, ମୁଁ କହିଲି ହଁ ବଢ଼ିଆ ଦୌଡ଼ିବ ଠିକ୍ ବୋଇଲେ ପୁରା ବୋବାଲ ହେଲା। 2500 ଟଙ୍କା ଥିଲା ରୁମ୍, ସାମାନ୍ୟ ରୁମ୍ଟା, କିଛି ବେଶୀ କିଛି ନାହିଁ, ଟିଭିଟେ ଆଉ ଏସିଟେ ଆଉ ବାଥରୁମ୍ଟେ ନଥିଲେ ହେବ କି ଆଉ ହେଲା। ଆଉ ଡ୍ରେସିଂ ଟେବୁଲରେ କବର୍ଡ଼ଟେ, ଆଉ ସେ କବର୍ଡ଼ରେ ତ ଆମେ ଜିନିଷ ଏକା ରଖା ଏକା ହେଇନି ଖାଲି। ସାଙ୍ଗମାନେ, ପହଞ୍ଚିଗଲୁ ଆମେ, ଟିକେ ପହଞ୍ଚିଗଲୁଣି କେତେବେଳୁ ଝିଅର ଜାଗାରେ, କଲେଜ ଜାଗାରେ। ଟିକେ କଲେଜ ସବୁ ଦେଖା ଦେଖି କରୁଥିଲୁ, ବୁଲି ବୁଲିକିରି ଆସିଲୁ। ତ ରୁମ୍ ତ ଯେମିତି ଦେଖିଲେ, ଏଇଟା ଟିକେ ଏମିତି ଡାଇନିଂ ସ୍ପେସ୍ ପୁରା ଦେଇଦେଇଛି ଖିଆପିଆ କରିବା ପାଇଁ। ଆଉ ଏଇଟା ବେଡ଼୍, ସାଇଡ଼୍ ଟେବୁଲ୍ ଇନଫ୍। ଆମେ ତ 2-3 ଦିନ ରହିବୁ ଯେ ଆମେ ତ ପ୍ରାୟ ବାହାରେ ହିଁ ରହିବୁ। ଟିକେ ଇଭିନିଂ ଟାଇମ୍ରେ ହିଁ ଯାହା ରେଷ୍ଟ କରିବା କଥା, ନାଇଟ୍ ଟାଇମ୍ରେ ନହେଲେ ଇଭିନିଂ ଟାଇମ୍ରେ। ଇଭିନିଂ ଯାଏଁ ତ ମୋଷ୍ଟଲି ଆମେ ବାହାରେ ହିଁ ରହୁଛୁ, ବୁଲାବୁଲି କରୁଛୁ। ଅଛି, ବଡ଼ ଅଛି ରୁମ୍ଟା, ଏତେ ବି ଛୋଟ ନାହିଁ, ବଡ଼ ଅଛି ରୁମ୍ଟା। ଏଇଟା କବର୍ଡ଼ଟା, ଏଇଟା ମିରର୍, ଡ୍ରେସିଂ ଟେବୁଲ୍ଟା, ଆଉ ଏପଟେ ୱାସରୁମ୍। ୱାସରୁମ୍ ବି କ୍ଲିନ୍ ଅଛି। ଟିଭି, ବାସ୍ ଏତିକି ନର୍ମାଲ୍, ବେଶୀ ଇଏ କିଛି ନାହିଁ। ତ ସାଙ୍ଗମାନେ, ଫ୍ରେଶ୍ ହେଇକିରି ପଳେଇ ଆସିଲି, ଗାଧେଇ ପକେଇଲି, ଶାନ୍ତି ଲାଗିଲା। ଦିନ ଯାକ ପୁରା ଡ୍ରାଇଭିଂ, ବୁଲାବୁଲି ହେଲା। ଝିଅର ଗାଧେଇ ଆସିଲା, ବାବୁ ଯାଉଛି, ଡିନର୍ ବି ଅର୍ଡ଼ର ହେଇଗଲା। ପିଲାମାନେ କହିଲେ ତାଙ୍କେ ଫ୍ରାଇଡ଼୍ ରାଇସ୍ ଖାଇବେ ବୋଲି, ହବି କହିଲେ ରୁଟି, ପ୍ଲେନ୍ ରୁଟି ଖାଇବେ ବୋଲି। ମୁଁ କହିଲି ଭାତ କୁହ, ଦିନ ଯାକ ରୁଟି ଖାଉଛ ପରଟା ନା, ରାତିକି ପରଟା ରୁଟି ଖାଇଦେବା, ତମ ପାଇଁ ଫ୍ରାଇଡ଼୍ ରାଇସ୍ ମଗେଇ ଦେଇଛି। ସିଏ କହିଲା ଚିକେନ୍ ଫ୍ରାଇଡ଼୍ ରାଇସ୍ ଖାଇବ ବୋଲି, ତ ତୁମେ ଦୁଇ ଜଣ ଖାଇଦେବ chicken fried rice. Chicken fried rice, ମୁଁ ତ ମୋତେ ଭୋକ ନାହିଁ, ଗୋଟେ ଏକା ରୁଟି ଖାଇବି। ହବି ତିନିଟା ରୁଟି, ଚାରିଟା ଏକା ରୁଟି ଅର୍ଡ଼ର ହେଇଛି। ଆଉ କ'ଣ ଭେଜ୍ କୋଲ୍ହାପୁରୀ ଅର୍ଡ଼ର କରିଛନ୍ତି ହେଲା। ବାବୁ ଗାଧେଇ ଆସିଲା ପରେ ହବି ଯିଏ ଗାଧେଇବେ। ଆଉ ମୁଁ ତ ଶୋଇବି, ମୋର ଅଣ୍ଟା ପିଠି କାଟିଲାଣି, ଶୋଇବି ଯେ କହିହେବନି। ଉଠିବି ଯାଇକି ସକାଳୁ, ତାପରେ ଯାଇକି ଯାହା ହେବ ସକାଳୁକୁ। ଝିଅର ହଷ୍ଟେଲ ଯିବ, ଖାଲି ଜଷ୍ଟ ଦେଖିକି ଆସିଲୁ ହେଲା। ଦୁଇଟା ତାର ଯେଉଁ ରୁମମେଟ୍, ସେମାନେ ସକାଳୁ ଆସିକିରି ରହିସାରିଲେଣି, ତ ସେ ରୁମ୍ରେ ହିଁ ସେ ରହିବ। ତାଙ୍କେ ବି ବାଙ୍ଗଲୋର ପିଲା ହିଁ ହେଲା, ତିନିଟା ପିଲା ବାଙ୍ଗଲୋର, ଆମେମାନେ ମିଶିକି ରହିବୁ ଗୋଟେ ରୁମ୍ରେ। ଫାର୍ଷ୍ଟ ଇୟର୍ ତ ତିନି ଜଣଙ୍କୁ ଗୋଟେ ରୁମ୍। ତ ଏଇଠି ପଳେଇ ଆସିଥିଲା ଖାଇବା ପାଇଁ। ପିଲାମାନେ ଚିକେନ୍ ଫ୍ରାଇଡ଼୍ ରାଇସ୍ ଅର୍ଡ଼ର କରିଥିଲେ, ଆଉ ବାବୁ ଖାସ୍ କରି କହିଲା ଫ୍ରାଇଡ଼୍ ରାଇସ୍ ଖାଇବ, ଚିକେନ୍ ଫ୍ରାଇଡ଼୍ ରାଇସ୍ ମଧ୍ୟ। ସେଇଟା ହେଲା ଗୁରୁବାର ଥିଲା, ହଁ ପିଲାମାନେ ଖାଇବା ତ ଖାଆନ୍ତୁ, ରାତି ତ ହେଲାଣି ବୋଲି ହେଲା। ଆଉ ସେ ମନା କଲା, କହିଲା ନାଇଁ ମୁଁ କାଲି ଚିକେନ୍ ଫ୍ରାଇଡ଼୍ ରାଇସ୍ ଖାଇବି। ମୁଁ କହିଲି ହଉ ଖା ବୋଲି।
ହେଲା, ଚିକେନ୍ ଆଉ ଏଗ୍ ମିକ୍ସ କରି ଫ୍ରାଏଡ଼୍ ରାଇସ୍ ସେମାନେ ଖାଇଲେ। ତ ମୁଁ ଆମର ପଡ଼ିଯିବ ବୋଲି ମୁଁ କହିଲି ଆମର ସାଇଡ଼୍ କରିଦେ। ପାପାର ମୋର ରୁଟି ଆଉ ଚାରିଟା ଏକା ରୁଟି ଅର୍ଡ଼ର ହେଇଛି, ମୁଁ ଗୋଟେ ଖାଇବି ଆଉ ହବି ଖାଇବେ। ଆଉ ବାକି ଭେଜ୍ କୋଲ୍ହାପୁରୀ ପନିର ପକେଇକିରି ଭଲ କରିଥିଲା। କୋଲ୍ହାପୁରୀଟା ଠିକ୍ଠାକ୍ ଥିଲା। ଆଉ ଫ୍ରାଏଡ଼୍ ରାଇସ୍ ମାତ୍ର ଓକେ ଓକେ ଥିଲା। ହେଲେ ପିଲାମାନେ କହୁଛନ୍ତି ଏତେ କିଛି ଖାସ୍ ନଥିଲା। ଆହୁରି କହୁଥିଲି ବିରିୟାନୀ ମଗେଇବି ବୋଲି, ମୁଁ ମନା କଲି। ମୁଁ କହିଲି ନାଇଁ, ଏଇଟା କ'ଣ ଥିବ ହୋଟେଲଟାରେ ଦେଖ, ଯଦି ଭଲ ଲାଗିବ ବୋଲେ, ନହେଲେ କାଲିକି। ବାବୁର ରିଆକ୍ସନ୍ ଦେଖନ୍ତୁ। ମୁଁ କହିଲି କ'ଣ ହେଇଛି ରେ ବାପୁ? ଓକେ ହେଇଛି ମାମା, ତମେ ଆଠୁ ଭଲ କରୁଛ ବୋଲି କହୁଥିଲା। ମୁଁ କହିଲି ହଁ, ଏବେ ଯାହା ମିଳିବ ଖା 3-4 ଦିନ ଚୁପଚାପ, କେତେବେଳେ କୋଉଠି ଖାଇବା କଥା। ଓକେ ଥିଲା, ଦେଖିଲେ ବି ଲାଗୁଥିଲା ଯେ ଠିକ୍ ଠାକ୍ ଏକା ଥିବ ବୋଲି। କୋଲ୍ହାପୁରୀଟା ମଧ୍ୟ ଓକେ, କିନ୍ତୁ ଫ୍ରାଏଡ଼୍ ରାଇସ୍ ତ ମୁଁ ଖାଇନି, ପିଲାମାନେ ଯାହା କହୁଥିଲେ। ଆଉ କୋଲ୍ହାପୁରୀଟା ବି ଠିକ୍ ଠାକ୍ ଥିଲା। ଆଉ ତାହେଲେ ଯାହା ବି ହଉ ଖାଇକିରି ତାପରେ ଶୋଇବୁ, ରେଷ୍ଟ କରିବୁ। ସକାଳୁ ପୁଣି ଉଠିଲେ ଯିବୁ ଝିଅର ହଷ୍ଟେଲକୁ। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। କାଲିର ବ୍ଲଗ୍ରେ ଆପଣମାନେ ଦେଖିବେ ଝିଅର ମେଡ଼ିକାଲ କଲେଜ ଆଉ ହଷ୍ଟେଲ। ଆଉ till then, bye bye, lots of love, have a good day friends, love you all, take care.